ପ୍ରାଇସ୍ ଥିଲା 340, ଯେଉଁଟା ଆମେ ତାଙ୍କର ଚେଷ୍ଟ ଯାଏଁ ଯାଇପାରିବୁ। ଓ ମାଇ ଗଡ୍, ଏଇଟା ବହୁତ ହି ବେଶୀ ବଡ଼ ଅଛି। ଟାଇମ୍ ହେଇଛି 2ଟା ଆଉ ଆମେ ବସିଗଲୁ ଜଙ୍ଗଲ ସଫାରିର ଗାଡ଼ିରେ। ଆମେ ଠିକ୍ ଗାଡ଼ିରେ ବସିଲୁ, 2 ମିନିଟ୍ ପରେ ସେ ଆମକୁ ଓହ୍ଲେଇ ଦେଲେ। ଆମେ 2ଟାରେ ଷ୍ଟାର୍ଟ କରିଥିଲୁ, 2ଟା 10 ହେଇଛି। ଆମେ ଖାଲି ଗୋଟେ ଜାଗା ହିଁ ଦେଖିଲୁ, because ମୁଁ ମୋ ମମି ବାପାଙ୍କୁ ଗୋଟେ ଭଲ ଅପସନ୍ ଦେଲି କି ଆମେ ନନ୍ଦନକାନନଟା ଦେଖିଦେବା। ଅଧା ଘଣ୍ଟାରେ ଆମେ କମ୍ପ୍ଲିଟ୍ କରିକି ଆସିଗଲୁ। ଇଏ ଓ मैं तो थक गई। କ'ଣ ପାପା, ଏଇଟା କୋଉ ଡ୍ୟାମ୍? ଦେଖା ବି ଯାଉନି, ମାନେ ଏତେ ବଡ଼ ହେଇଛି। ଆମେ ଭୁଲ ଉପରକୁ ପଳେଇ ଆସିଥିଲୁ, ତଳୁ ଯିବା। ମାନେ ଆମ ଓନ୍ କଣ୍ଟ୍ରିରେ ଏଇଟା ସବୁଠୁ ଟଲେଷ୍ଟ, ମାନେ ସବୁଠୁ ବଡ଼ ଅଛି। So proud, so proud of India. ଲାଗିଲା କି ମୋଦିଜୀ ବହୁତ କିଛି କରିଛନ୍ତି, ବହୁତ କିଛି। ବହୁତ ସାରା ଜିନିଷ ଅଛି। ଏଇଟା ହେଉଛି ତାଙ୍କର ଏକ୍ଜିବିସନ୍। ବେଷ୍ଟ ଥିଙ୍ଗ, ସବୁ ଜାଗାରେ ଏସ୍କାଲେଟର ଲାଗିଛି। କେତେ ବଡ଼! ଆମେ ତ ପାଦ ବି ପହଞ୍ଚୁନୁ। ମୋତେ ତ ଉପରକୁ ଦେଖିଲେ ଡର ଲାଗୁଛି। ମୋର ଭିଡ଼ିଓ ଏଇଟା କିଏ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଲାଇଫ୍ ଲଙ୍ଗ୍ ଦେଖିକି ବହୁତ ଖୁସି ହେବି। ଡେଫିନେଟଲି ଯଦି ଗୁଜୁରାଟ ଆସୁଛନ୍ତି, ଥରେ ଆସିକି ଏଠି ଭିଜିଟ୍ କରିକି ଯାଅ। ଏଇଟା ଅଛି ତାଙ୍କ ପଛପଟୁ ଧୋତି, ତମ୍ବାରେ ହେଇଛି। ଭଗବାନ, ମଣିଷ କେତେ ଛୋଟ ଦେଖନ୍ତୁ, ଆମେ ପାଦରେ ବି ନାହୁଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଅଛି ଗୁଜୁରାଟରେ ଆଉ ମୁଁ ଅହମଦାବାଦରୁ ଆସିକି ଏବେ ପହଞ୍ଚି ଯାଇଛି Statue of Unity. So Statue of Unity ବିଷୟରେ ମୁଁ ବହୁତ ବେଶୀ ଶୁଣିଛି, ତ ଆଜି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ତ ମୁଁ ଇଣ୍ଟ୍ରୋଟା ଏବେ ସୁଟ୍ କରିଛି, ବଟ୍ ଅବଭିୟସଲି ମୁଁ ବହୁତ ସାରା ଜିନିଷ ଏବେ ଯାଏଁ ଦେଖିପାରିଲିନି। ଭାଇ, ଏକ୍ସପିରିଏନ୍ସ ଖତରନାକ ଅଛି, ଏକ୍ସିଲେଣ୍ଟ। ସମସ୍ତେ ଥରେ ଡେଫିନେଟଲି ଆସିକି ଭିଜିଟ୍ କରିବା କଥା। ସୋ କେଉଁଠୁ ଷ୍ଟାର୍ଟ କଲି, କ'ଣ ଷ୍ଟାର୍ଟ କଲି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। So let's go. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଅଛି ଗୁଜୁରାଟରେ ଆଉ ମୁଁ ଅହମଦାବାଦରୁ ଆସିକି ଏବେ ପହଞ୍ଚି ଯାଇଛି Statue of Unity. So Statue of Unity ବିଷୟରେ ମୁଁ ବହୁତ ବେଶୀ ଶୁଣିଛି, ତ ଆଜି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ତ ମୁଁ ଇଣ୍ଟ୍ରୋଟା ଏବେ ସୁଟ୍ କରିଛି, ବଟ୍ ଅବଭିୟସଲି ମୁଁ ବହୁତ ସାରା ଜିନିଷ ଏବେ ଯାଏଁ ଦେଖିପାରିଲିନି। ଭାଇ, ଏକ୍ସପିରିଏନ୍ସ ଖତରନାକ ଅଛି, ଏକ୍ସିଲେଣ୍ଟ। ସମସ୍ତେ ଥରେ ଡେଫିନେଟଲି ଆସିକି ଭିଜିଟ୍ କରିବା କଥା। ସୋ କେଉଁଠୁ ଷ୍ଟାର୍ଟ କଲି, କ'ଣ ଷ୍ଟାର୍ଟ କଲି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। So let's go. ଏଇଟା ବହୁତ ବଡ଼ ଏରିଆ ପୁରା ଅଛି। ଆମେ କେତେବେଳୁ ଭିତରକୁ ବାସ୍ ଏଣ୍ଟ୍ରି କରୁଛୁ କରୁଛୁ କରୁଛୁ। ଏବେ ଶ୍ରେଷ୍ଠ ଭାରତ ଭବନ, ଏଠି ମେ ବି ଏବେ ଗାଡ଼ି ରହିଯିବ, ତାପରେ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଅଛି ଶ୍ରେଷ୍ଠ ଭବନ, ସେଠି ଆକ୍ଚୁଆଲି ଆମେ ଗାଡ଼ି ରଖିଦେଲୁ। ଦେନ୍ ଏବେ ବୁଝିବା ପାଇଁ ପଡ଼ିବ କେମିତି ଯିବା, କ'ଣ କରିବା। ଚାଲ। ସୋ ଏଇଠି ଅଫଲାଇନ୍ ଟିକେଟ୍ର ବି ଅଛି। ସୋ ଯଦି ଟିକେଟ୍ ହେଇନି, ତାହେଲେ ଏଠି ଅଫଲାଇନ୍ ଟିକେଟ୍ କରିକି ବି ଯାଇପାରିବେ। ବହୁତ ଇଜି ଥିଲା। ଏଠି ଟିକେଟ୍ କରିବେ, ଏଠି ଆସିବେ। ଏଠି ଅଛି ଫ୍ରି ବସ୍ ଷ୍ଟପ୍, ସେ ବସ୍ରେ ହିଁ ଆମକୁ ଯିବାର ଅଛି। ଆଉ ପର୍ ଟିକେଟ୍ ପ୍ରାଇସ୍ ଥିଲା 340, ଯେଉଁଟା ଆମେ ତାଙ୍କର ଚେଷ୍ଟ ଯାଏଁ ଯାଇପାରିବୁ। ଆଉ ଯେଉଁଟା ଆଉ ଗୋଟେ ଖାଲି ଫିଟ୍ ଯାଏଁ ଥିଲା, ସେଟା ଥିଲା 150। ତ ମୁଁ 350ର ତିନିଟା ଟିକେଟ୍ କରିଦେଇଛି। ଆଉ ଏବେ ଚାଲନ୍ତୁ, ସେଠି ବସ୍ ଅଛି, ଫ୍ରି ବସ୍ ଅଛି। ଫ୍ରିରେ ଯାଇକି ସେ ଆପଣଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଛାଡ଼ିଦେବ। ବହୁତ ହିଁ ବଢ଼ିଆ ହେଇଛି ବସ୍ ଷ୍ଟପ୍ଟା। Bus stop is looking nice. ଏବେ ଆମେ ଆସିକି ବସିଗଲୁ ବସ୍ରେ। ବହୁତ ହି ଇଜି ଥିଲା, ଜଷ୍ଟ ତା ସାଇଡ଼୍ରେ ହିଁ ଥିଲା। ଆକ୍ଚୁଆଲି ମୁଁ ଟ୍ୟାକ୍ସି ବୁକ୍ କରିବା ପାଇଁ ଯାଉଥିଲି ଏଠି, ବଟ୍ ମୋତେ ସେ ଯିଏ ତାଙ୍କର ହେଲ୍ପ ଡେସ୍କରେ ଥିଲେ, ସେ ମୋତେ କହିଲେ କି ମ୍ୟାଡ଼ାମ୍, ଫ୍ରି ବସ୍ ଅଛି, ଫ୍ରି we चले जाओ। ତ ମୁଁ ବାହାରୁ ବାହାରୁ ହିଁ ମିଳିଗଲା। ମସ୍ତ ଏସି ବସ୍ ଅଛି, ଭ୍ୟୁ ଅଛି। ସୋ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ହେଉଛି। ଟିକେଟ୍ 340 ରୁପିଜ୍, ମୁଁ ଅଲରେଡ଼ି କହିସାରିଛି। ଆଉ ଏଇଠୁ ବୋଧେ 5 କିଲୋମିଟର୍ସ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ସେଇଟା ଦେଖି ସାରିଲା ପରେ ଆମେ ଯିବୁ ଜଙ୍ଗଲ ସଫାରି। ଯେତିକି ଜିନିଷ ହେଇପାରିବ କରିବୁ, because ବହୁତ ସାରା ଜିନିଷ କରିପାରିବି ନାହିଁ, because ଭାଇ ବହୁତ ଚାଲିବା ପାଇଁ ପଡ଼ିବ। ଏଇଠି ଆସିଗଲା ଫର୍ଷ୍ଟ ଲୁକ୍ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟିର। ଓ ମାଇ ଗଡ୍, ଏଇଟା ବହୁତ ହି ବେଶୀ ବଡ଼ ଅଛି। ଏବେ ତାଙ୍କ ଫେସ୍ ଆସୁଛି, ମାନେ ଏକ୍ସେସ୍ ବଡ଼ ଅଛି। ଆମର ସବୁ ଫଟୋଗ୍ରାଫର ଲାଗି ପଡ଼ିଛନ୍ତି ଲାଇନ୍ରେ। ଆମେ ଆକ୍ଚୁଆଲି ଫର୍ଷ୍ଟ ଷ୍ଟପେଜଟା ସେଠି ନେଲୁନି, ଆମେ ଯାଉଛୁ ଜଙ୍ଗଲ ସଫାରି। ଦେଖନ୍ତୁ, ଯେଉଁମାନେ ଚାଲିକି ଯିବେ ତାଙ୍କ ପାଇଁ ବି ମସ୍ତ ଛାଇରେ ପୁରା ବନା ହେଇଛି, ସୋ that ସେମାନେ ଯାଇପାରିବେ। ବହୁତ ହି ବଢ଼ିଆ ଭାବିଚିନ୍ତିକି ଆରେଞ୍ଜମେଣ୍ଟ ହେଇଛି ଏଠି, ଦେଖନ୍ତୁ। ତ ଫର୍ଷ୍ଟ ଷ୍ଟପେଜ ଆମର ଅଛି ଜଙ୍ଗଲ ସଫାରି। ମାନେ ମୋ ଭିତରେ ଛୋଟ ଛୁଆ ବି ପୁରା ରେଡ଼ି ହେଇଗଲାଣି। ଆଉ ଏପଟେ ଅଛି ପେଟ୍ ଜୋନ୍। ପେଟ୍ସ ଜୋନ୍ ତ ଆମକୁ ଯିବାର ନାହିଁ, ସୋ ଆମେ ଏବେ ଯିବୁ ଜଙ୍ଗଲ ସଫାରି। ସୋ ଏଠି ବହୁତ ଆଜି କମ୍ ଭିଡ଼ ଅଛି, ସୋ ମଜା ଲାଗୁଛି। ଆଉ ମୁଁ ବି ଗୋଟେ ଲାୟନ୍ ସହିତ ଫଟୋ ନେଇଯାଇଛି। ଏବେ ଚାଲନ୍ତୁ। ଟିକେଟ୍ ପାପା ଯାଇଥିଲେ, ବଟ୍ ଏଠି କ୍ୟାଶ୍ ନାହିଁ, ସୋ ଓନ୍ଲି ୟୁପିଆଇରେ ହିଁ ଟ୍ରାଞ୍ଜାକ୍ସନ୍ ହେଇପାରିବ। ଟିକେଟ୍ କରିବି, ପର୍ ହେଡ଼୍ ଅଛି 200 ରୁପିଜ୍। ମୋ ପଛରେ ଅଛି ଲାୟନ୍। ସୋ ଚାଲନ୍ତୁ, ଟିକେଟ୍ କରିବା, ଯିବା ଜଙ୍ଗଲ ସଫାରି। ଅଛି ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟ ପରେ ଏଇଟା ହେଲା ଜଙ୍ଗଲ ସଫାରିର ଜାଗା। ଏଇଠି 200 ରୁପିଜ୍ର ଟିକେଟ୍ କରିକି ଆମେ ଯାଉଛୁ ଆଗକୁ। ବହୁତ ସୁନ୍ଦର ହେଇଛି, ବଟ୍ ବହୁତ ବାପା ଚାଲିବାକୁ ପଡ଼ୁଛି, because ଆଗକୁ ଗଲେ ଗାଡ଼ି ମିଳିବ।
200 ପର୍ ହେଡ଼୍ ଅଛି। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଟିକେଟ୍ ଆମର 2ରୁ 4 ଯାଏଁ ଭିତରେ ଅଛି, ଆଉ ଏଇଟା ମେ ବି 1 ଆୱାର ଲାଗିବ। ସୋ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଗୋଟେ ଲାୟନ୍ ଅଛି। ଇରେ ବାପରେ, ବଡ଼ଟା ହେଇଛି ଯେ। ହ୍ୟାଲୋ। ଟାଇମ୍ ହେଇଛି 2ଟା ଆଉ ଆମେ ବସିଗଲୁ ଜଙ୍ଗଲ ସଫାରିର ଗାଡ଼ିରେ। 200 ରୁପିଜ୍ର ଟିକେଟ୍ ଭିତରେ ଏଇଟା ଇନକ୍ଲୁଡ଼ ଥିଲା। ସୋ କ'ଣ କ'ଣ ଦେଖୁଛି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। କାଇଁ କୁମ୍ଭୀର? ଚାଲ ଚାଲ। ବହୁତ ହିଁ ଖରାପ ଗୋଟେ ଜିନିଷଟେ କହିବି, ଆମେ ଠିକ୍ ଗାଡ଼ିରେ ବସିଲୁ, 2 ମିନିଟ୍ ପରେ ସେ ଆମକୁ ଓହ୍ଲେଇ ଦେଲେ, because ପ୍ରତି ଷ୍ଟପେଜରେ ଗାଡ଼ି ଚେଞ୍ଜ ହେବ। ତ ଏଇଟା ହେଉଛି ନନ୍ଦନକାନନ ଗୋଟେ ବଡ଼ ଭର୍ସନ୍। ଏଇଟା ଦେଖନ୍ତୁ ଏଣ୍ଡୁଅ। ଓ ମାଇ ଗଡ୍, କେମିତି ଚାଲୁଛି ସେ। ଗେଣ୍ଡା ଅଛି ଏଠି। ଦେଖନ୍ତୁ, ଏଠି ଅଛି ହ୍ୱାଇଟ୍ କଲର୍ ହରିଣ। ଆମେ ଆକ୍ଚୁଆଲି କେଉଁଠି ବି ଆଉ ରହୁନୁ, ସ୍କିପ୍ କରି କରି ଚାଲିଛୁ, because ଏଗୁଡ଼ା ସବୁ ଆମ ନନ୍ଦନକାନନରେ ବି ଅଛି। ଅବଭିୟସଲି ଟିକେ ବେଶୀ ମେଣ୍ଟେନ୍ ହେଇଛି। ସେପଟ ସାଇଡ଼୍ରେ ବି କ'ଣ ଅଛି? ହରିଣ ଅଛି। ଆଉ ମୋ ମମି ବାପା ହରିଣକୁ ଦେଖିକି ଯେଉଁ ଖୁସି ହେଉଛନ୍ତି, ଚାଲ ଘରକୁ ଗଲେ ନନ୍ଦନକାନନ ନେଇକି ଯିବି। ହରିଣ ଦେଖିକି ଖରାରେ ଏତେ ହଇରାଣ ଭାବରେ। ଆମେ 2ଟାରେ ଷ୍ଟାର୍ଟ କରିଥିଲୁ, 2ଟା 10 ହେଇଛି। ଆମେ ଖାଲି ଗୋଟେ ଜାଗା ହିଁ ଦେଖିଲୁ, ଦେନ୍ ଗାଡ଼ିରୁ ଆମେ ଆଉ ଓହ୍ଲେଇନୁ। ଏତେ ଗରମ ହେଉଛି ଭାଇ, ଏଠି ଓହ୍ଲେଇକି ଯିବାଟା ତ ଇମ୍ପସିବଲ୍। ସୋ ଆମେ ଗାଡ଼ିରେ ଗାଡ଼ିରେ ହିଁ ସବୁ ବୁଲିଦେଲୁ, because ମୁଁ ମୋ ମମି ବାପାଙ୍କୁ ଗୋଟେ ଭଲ ଅପସନ୍ ଦେଲି କି ଆମେ ନନ୍ଦନକାନନଟା ଦେଖିଦେବା। ବହୁତ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି, ବଟ୍ ଏତେ ଚାଲିକି ମାନେ ଗାଡ଼ିରେ ଆପଣଙ୍କୁ ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟ ଛାଡ଼ିବ। ସୋ ଏତିକି ମେହନତ କରିବାର ଆମ ପାଖରେ କ୍ଷମତା ନାହିଁ, ସୋ ଆମେ ଆଉ ଓହ୍ଲେଇଲୁନି। ଏଠି ଆସିଲା ଅଷ୍ଟ୍ରିଚ୍। ପୁଣି ଆସିଯାଇଥିଲୁ ହ୍ୱାଇଟ୍ ଲାୟନ୍କୁ ଦେଖିବା ପାଇଁ, ବହୁତ ହିଁ ସୁନ୍ଦର ହେଇଛି। ତ ତାକୁ ଦେଖିକି ଏବେ ଆମେ ଟିକେ ଆଗକୁ ଯାଉଛୁ। ଏଠି କ'ଣ ଅଛି? ହଁ, ଆମେ ବେଶୀ ଜାଗା ବୁଲିନୁ, ବହୁତ କମ୍ ଜାଗା ବୁଲିଛୁ, ବଟ୍ ଭଲ ଭଲ ଜାଗା ବୁଲିଛୁ। ସୋ ଚାଲନ୍ତୁ। ସୋ ସେଠି ଆମକୁ ଛାଡ଼ିଥିଲେ, ଦେନ୍ ଏଟା ହେଲା ଏକ୍ଜିଟ୍। ଏଠି ଫୁଡ୍ କୋର୍ଟ ଅଛି। ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି, ଟାଇମ୍ ହେଲା 2ଟା 26। ଆମେ ବାହାରକୁ ଆସିଗଲୁଣି, because ଏ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଦେଖିକି ଆମକୁ ପୁଣି ଯିବାର ଅଛି। ଏଇଟା ଥିଲା ଏଣ୍ଟ୍ରି, ଏଇଟା ଥିଲା ଏକ୍ଜିଟ୍। ଏଠି ଗୋଟେ ଫଟୋ ନେଇଯିବା ଆଉ ପଳେଇବା, ଚାଲନ୍ତୁ। ଓ हम तो थक गए, ବଟ୍ ଅଧା ଘଣ୍ଟାରେ ଆମେ କମ୍ପ୍ଲିଟ୍ କରିକି ଆସିଗଲୁ। ଇଏ ଚାଲ, ମୋ ମମି ଆହୁରି କ'ଣ କ'ଣ ଦେଖିବେ କହୁଛନ୍ତି, ମୁଁ ତ ପୁରା ଟାୟାର୍ଡ଼ ହେଇଗଲିଣି। ଚାଲନ୍ତୁ, ଏବେ ପୁଣି ମେନ୍ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଚାଲିବାର ଅଛି। ଓ मैं तो थक गई। ଥିଲା ଜଙ୍ଗଲ ସଫାରି ଯେଉଁଠୁ ଆମେ ଆସିଲୁ, ସେଠି ଅଛି ପେଟ୍ ଜୋନ୍, ଆଉ ତାପରେ ଏଇସବୁ ବସ୍ ଯେଉଁଥିରେ ଆମେ ଆସିଲୁ, ତା ଆଗରେ ଅଛି ଭ୍ୟାଲି ଅଫ୍ ଫ୍ଲାୱାର୍ସ, ଆଉ ସେଇଟା ହେଲା ଆପଣଙ୍କର ଡ୍ୟାମ୍, ସର୍ଦ୍ଦାର ବଲ୍ଲଭ ଭାଇ ଡ୍ୟାମ୍ ଯେଉଁଟା, ସେଟାର ଭ୍ୟୁ ପଏଣ୍ଟ କେଉଁଠୁ ଅଛି ଟିକେ ଦେଖିବା ପାଇଁ ପଡ଼ିବ। ସୋ ଏବେ ଚାଲନ୍ତୁ, ଫାର୍ଷ୍ଟ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଫ୍ରଣ୍ଟରେ ଗୋଟେ ଦୁଇଟା ଫଟୋଜ୍ ନେଇ ଆମେ ପଳେଇବା ମେନ୍ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ, because ଆଉ ପେସେନ୍ସ ରହିବନି। ଏପଟେ ଅଛି ଡ୍ୟାମ୍ ଭ୍ୟୁ ପଏଣ୍ଟ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କରିଛନ୍ତି, ଏଠି ମିଷ୍ଟ ଲଗେଇଛନ୍ତି, ସୋ that ବେଶୀ ଗରମ ଫିଲ୍ ହେବନି। ଭଲ କରିଛନ୍ତି ଯେ। ଏଇଠି ଦେଖନ୍ତୁ କ'ଣ କ'ଣ ଅଛି। ଭ୍ୟାଲି ଅଫ୍ ଫ୍ଲାୱାର୍ସ ଅଛି, ଡ୍ୟାମ୍ ଭ୍ୟୁ ପଏଣ୍ଟ ଅଛି, ଆଉ ୟୁନିଟି ଗ୍ଲୋ ଗାର୍ଡ଼େନ୍ ଅଛି। ତ ଆମେ ଡ୍ୟାମ୍ ଭ୍ୟୁ ପଏଣ୍ଟକୁ ଦେଖିକି, ଏଠି ବହୁତ ବହୁତ ଜାଗା ଅଛି, ବାପରେ, କି ତ ବୁଲି ହେବନି। ଫାଇନାଲି ଆମେ ପହଞ୍ଚିଗଲୁ। କ'ଣ ପାପା, ଏଇଟା କେଉଁ ଡ୍ୟାମ୍?
ନର୍ମଦା।
ନର୍ମଦା ନଦୀ ଉପରେ ସର୍ଦ୍ଦାର ବଲ୍ଲଭ ଭାଇ ଡ୍ୟାମ୍ ବହୁତ ବଡ଼ ଅଛି, ବଟ୍ ଆମ ହୀରାକୁଦଠୁ ତ କମ୍। ଗୋଟେ ଦୁଇଟା ଫଟୋଜ୍ ନେଇକି ପଳେଇବା। ଭାଇ, କି ଗରମ, ପୁରା ବ୍ୟାଣ୍ଡ ବାଜିଗଲାଣି। ଆସିଲା ପରେ ଏଇଟା ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଟା ଭ୍ୟାଲି ଅଫ୍ ଫ୍ଲାୱାର୍ସର ବସ୍ ଷ୍ଟପ୍। ପ୍ରତି ବସ୍ ଷ୍ଟପ୍ରୁ ବସ୍ ମିଳିଯାଉଛି। ସୋ ଆମେ ଏବେ ନେକ୍ସଟ ବସ୍କୁ ୱେଟ୍ କରିଛୁ। ହେଇଯାଉଛି ଆଉ ଆମେ କିଛି ଖାଇନୁ, ତ ସେଥିପାଇଁ ବଡ଼ାପାव ଗୋଟେ ଗୋଟେ ଖାଇଦେବା ଆଉ ନିମ୍ବୁ ପାଣି ପିଇକି ଯିବା ଏବେ main Statue of Unity. So mummy ଆଉ ମୁଁ ଖାଉ ବି ନାହାନ୍ତି, ପାପା ଖାଲି ନେମ୍ବୁ ପାଣି। Papa is on strict diet. ଏବେ ବହୁତ ଲୋକ ଆସିଗଲେଣି, ବେଶୀ ଖରା ହେଉଛି ବାପରେ। ଏଠି ନା ସବୁ ଦେଶୀ ଦେଶୀ ଜିନିଷ ମିଳୁଛି, ବଟ୍ ଆମର ଟାଇମ୍ ହେଇଗଲାଣି। ସୋ ମୁଁ ଖାଲି କାକୁଡ଼ି ଧରିକି ଯାଉଛି, ବଟ୍ ମୁଁ ଆସିଲେ ଏଠୁ ମ୍ୟାଙ୍ଗୋ ଆଣ୍ଡ ସବୁ ଜିନିଷ ଟିକେ ଖାଇବି, ମୋତେ ବହୁତ ଇଚ୍ଛା ହେଉଛି। ବଟ୍ ଏବେ ଚାଲନ୍ତୁ ଯିବା ଷ୍ଟାଚ୍ୟୁ ଅଫ୍ ୟୁନିଟି। ଦେଖିପାରୁଥିବେ, ଏଇଟା ଲାଇନ୍ରେ ଆମେ ଲାଗିଗଲେ। ଏଇଟା ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଟା ହେଲା ଷ୍ଟାଫ୍ ଏଣ୍ଟ୍ରି, ଏକ୍ସପ୍ରେସ୍ ଏଣ୍ଟ୍ରି ଯେଉଁଟା 1100 ଅଛି। ଏଇଟା ଭ୍ୟୁ ଗ୍ୟାଲେରୀ ଏଣ୍ଟ୍ରି ଆଉ ସେଟା ନର୍ମାଲ୍ ଏଣ୍ଟ୍ରି। ସୋ ଚାଲନ୍ତୁ, ଏଠି ଚେକ୍ ଇନ୍ ସାରିକି ଆମେ ଏବେ ଆସିଯାଇଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏବେ ଏଠି ଫଟୋଜ ଉଠାଇବା ପାଇଁ ଏତେ ଭିଡ଼, ଆମେ ଆଗକୁ ଯିବା। ମମି, ଚାଲ ଆଗକୁ ଯିବା। ସୋ ଏଇଟା ହେଲା ୱାଲ୍ ଅଫ୍ ୟୁନିଟି। ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ୱାଓ। ସୋ ଏବେ ଆମେ ପୁରା ଭିତରକୁ ଆସିଯାଇଛୁ। ଆମେ ପୁରା ଦୌଡ଼ି ଦୌଡ଼ି ଯାଉଛୁ, because ଆମ ଟାଇମ୍ ହେଇଗଲାଣି। ଆଉ ସେଠୁ ଫେରିଲା ବେଳେ ବାକି ସବୁ ଫଟୋଜ୍ ନେବା।
ଏବେ କିନ୍ତୁ ବହୁତ ସୁନ୍ଦର ରାସ୍ତା ଅଛି, ବଢ଼ିଆ ମେଣ୍ଟେନ୍ କରିଛନ୍ତି କିନ୍ତୁ ସେଟା ତ ଫର୍ ସିଓର ବହୁତ ଭଲରେ ମେଣ୍ଟେନ୍ କରାହେଇଛି। ଅବଶ୍ୟ କେତେ ପଇସା ବି ସେମାନେ କମଉଥିବେ। ଏଠି ଅଛି ଦେଖନ୍ତୁ ଏକ୍ଜିବିସନ୍ ହଲ୍କୁ ରାସ୍ତା, ଭ୍ୟୁଇଂ ଗ୍ୟାଲେରୀକୁ ରାସ୍ତା, ଦେନ୍ ଅଛି ଷ୍ଟାଚୁ ବେସ୍। ତ ଆମେ ଏଠିକି ଯିବା। ଓ ମାଇ ଗଡ୍, ମାନେ ଏଇଠିକି ଆସିଲେ ଜଣାପଡ଼ୁଛି କି ଏଇଟା କେତେ ବଡ଼ ଅଛି। ଭାଇ ରେ ଭାଇ, ଏଟା ବଡ଼ ଅଛି, ବହୁତ ହି ବଡ଼। ବିଲକୁଲ ଲାଗୁନଥିଲା କି ଏତିକି ବଡ଼ ବୋଲିକି, ବଟ୍ it's huge huge. ମୁଁ ପାଖକୁ ଗଲେ ଦେଖେଇବି କି ମାନେ ଆମେ ତାର ଗୋଡ଼ ଏତିକି ବି ନୁହଁ। ଆଉ ଏଇଟା ହେଉଛି ଟଲେଷ୍ଟ, ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଡବଲ୍ ସାଇଜ୍ର ଅଛି। 2018ରେ ଏଇଟା ଇନାଗୁରେଟ୍ କରାହେଇଥିଲା। 162 or 82 ବାବା, 182 feet long, ମାନେ ଟଲ୍ ଅଛି। ଏକ୍ସିଲେଣ୍ଟ। ଓ ମାଇ ଗଡ୍, ଏଠି ଦେଖନ୍ତୁ ମଣିଷ କୋଉଠି ଅଛନ୍ତି, ତାଙ୍କ ଗୋଡ଼ କୋଉଠି ଅଛି ଆଉ ସେ କୋଉଠି ଅଛନ୍ତି। ଭାଇ, ହ୍ୟୁଜ୍, ପୁରା ହ୍ୟୁଜ୍ ହେଇଛି। ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ହଁ, ଚାଲ। ଏଠି viewing gallery current time slot ଅଛି ଆମର 2ରୁ 4। ତ ଏବେ ଆମେ ଯିବା ଏଥିରେ, ଚାଲନ୍ତୁ। ମମି ତ ଫଟୋଜରେ ହିଁ ଲାଗିଛନ୍ତି, ବଟ୍ ଚାଲନ୍ତୁ ଯିବା ଏବେ ଉପରକୁ। ଆମେ ଭୁଲରେ ଉପରକୁ ପଳେଇ ଆସିଥିଲୁ, ତଳୁ ଯିବାର ଅଛି, ସୋ ଏବେ ପୁଣି ତଳକୁ ଯିବା। ଗଡ୍, ଭିତରେ ପୁରା ଚିଲ୍ଡ ଏସି ଅଛି, ହିଁ ସୁନ୍ଦର ଅଛି। ଦେଖନ୍ତୁ, ବହୁତ ହିଁ ସୁନ୍ଦର। ଏଇଟା ଦେଖିପାରିବେ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଠି ଏବେ ଅଛି ଆମର ଗ୍ୟାଲେରୀର ଏଲିଭେଟର। ସୋ ଚାଲନ୍ତୁ ଯିବା। ମମି ଆଣ୍ଡ ପାପା ଦେଖିପାରିବେ, ଏଇଟା ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ ଆଉ ବାକି ଅଦର ସବୁର ହାଇଟ୍। ମାନେ it's a big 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 thing. ଭାଇ, ୟାର କନଷ୍ଟ୍ରକ୍ସନ୍ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ। ୟା ଭିତରେ ଏବେ ଆମେ ଠିଆ ହେଇଛୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି। ସୋ ଏଇଟା ଭିତରୁ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆମେ ତାଙ୍କର ଚେଷ୍ଟରେ ଏବେ ଠିଆ ହେଇଛୁ। It's a very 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 big, ପୁରା ମାନେ ବହୁତ ହି ଟଲ୍ ଷ୍ଟାଚ୍ୟୁ। ଆଉ ଆକ୍ଚୁଆଲି ନାଇକି ଇଣ୍ଡିଆ ଉପରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, because ଆମେ ବାହାର କଣ୍ଟ୍ରିଜ୍ ଗଲେ ଏସବୁ ଦେଖୁ, ଆଉ ମାନେ ଆମ ଓନ୍ କଣ୍ଟ୍ରିରେ ଏଇଟା ସବୁଠୁ ଟଲେଷ୍ଟ, ମାନେ ସବୁଠୁ ବଡ଼ ଅଛି ଆଉ ଏକ୍ସିଲେଣ୍ଟ ଅଛି। ଏତେ ବଢ଼ିଆ ମ୍ୟାନେଜ୍ କରିଛନ୍ତି। ପୁରା ଗୋଟେ ଦିନର ଜିନିଷ ଏଇଠି ଅଛି, ଯେଉଁଟା ଆପଣ ବୁଲି ବୁଲି ଦେଖିପାରିବେ। ଆଉ ଏବେ ମୋର ହାର୍ଟ ଭିତରୁ ଏଇଟା ଦେଖିବେ ଡ୍ୟାମ୍, ଏଇଟା ହେଲା ନର୍ମଦା ନଦୀ, ଆଉ ଏଠି ଲେଖା ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ବହୁତ ହି ସୁନ୍ଦର। So proud, so proud of India, literally. ମାନେ ଏଠିକି ଆସିକି ମୋତେ ଲାଗିଲା କି ମୋଦିଜୀ ବହୁତ କିଛି କରିଛନ୍ତି, ବହୁତ କିଛି। ଏଠିକି ଆପଣ ଆସିବେ ଜଷ୍ଟ ଇଣ୍ଡିଆ ପାଇଁ ପ୍ରାଉଡ୍ ଫିଲ୍ କରିବା ପାଇଁ, ବଟ୍ ଫଟୋଜ୍ ବିଲକୁଲ ବି ଭଲ ଆସୁନି। ଦେଖିପାରୁଥିବେ ମୋ ପଛରେ ଅଛି, ତ ଯେହେତୁ ଅପୋଜିଟ୍ ହେଇଯାଉଛି ତ ଫଟୋଜ୍ ଭଲ ଆସୁନି। ମମି, ଭଲ ଲାଗିଲା?
ଭଲ ଲାଗିଲା।
ପାପା, ଭଲ ଲାଗିଲା?
ଉପରେ
ଆମେ ଇଣ୍ଡିଆର ବହୁତ ସାରା ବାହାରେ ଯାଇକି ଏମିତି ଉପରକୁ ଯାଇକି ଦେଖିଛେ, ବଟ୍ ଇଣ୍ଡିଆ ଭିତରେ ଆସିକି ଦେଖିବାଟା ଆକ୍ଚୁଆଲି ପ୍ରାଉଡ୍ ମୋମେଣ୍ଟ ଥିଲା, ହଁ କି ନାହିଁ?
Yes, We are proud of it.
right. Yes. ଏଇଟା ହେଲା କନଷ୍ଟ୍ରକ୍ସନ୍ କେମିତି ହେଇଛି, ଷ୍ଟାର୍ଟିଂ ସେଇଠୁ ହେଇ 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 କମ୍ପ୍ଲିଟ୍ ହେଲା ଏଇଟା। ଆଉ ଏଇଟା ଦେଖନ୍ତୁ, 182 ମିଟର ଆଉ କେତେ ସାରା, ସବୁଠୁ ବଡ଼। ଏଇଟା ହେଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯେଉଁଠୁ ଏଇଟା ବହୁତ ବେଶୀ ବଡ଼। ଏବେ ଆମେ ଯିବା ବାହାରକୁ। ମୋ ମମି ପାପା ଆହୁରି ଫଟୋ ଉଠାଉଛନ୍ତି, ଆମେ ଆସିଗଲୁ ବାହାରକୁ। ବହୁତ ସାରା ଜିନିଷ ଅଛି। ଏଇଟା ହେଉଛି ତାଙ୍କର ଏକ୍ଜିବିସନ୍, ଯେଉଁଟା ଆପଣ ମାନେ ନର୍ମାଲ୍ ଟିକେଟ୍ ମାନେ 150 ରୁପିଜ୍ରେ ବି ଆସିପାରିବେ। ଯେଉଁଟା ଆପଣଙ୍କର 360 ୟା 350 କିଛି ଅଛି, ସେଥିରେ ଆପଣ ଏଇଟାର ଉପରକୁ ଯାଉଛନ୍ତି। ସୋ ଏଇଟା ଯିବାନି। ଏଇ ଭିତରେ ପାପା ମୁଁ ବି ଚାଲିଛି, ପାପା, ଏଇ ଭିତରେ ମୁଁ ବି ଚାଲିଛି। ଏବେ ଲାଇକ୍ ଏମିତି ଅଛି। ଏଇଟା ହେଲା କୋଟୱାଲିଆ, ଏଇଟା ତାଙ୍କ ବିଷୟରେ କହୁଛନ୍ତି। ଏଇଟା ଆପଣ ହୋମ୍କୁ ଯିବେ ଆଉ ଏନି ଲାଙ୍ଗୁଏଜ୍ ଚୁଜ୍ କରିବେ। ଲାଇକ୍ ମୁଁ ଚୁଜ୍ କରିବି ଇଂଲିଶ, ଦେନ୍ ଏଇଟା ଇଂଲିଶରେ କହିବ। ନାଇସ୍। ଏମିତି ଏଇଟା ସବୁ ମାନେ ବୋଧେ ଏଇଟା ତାଙ୍କ ଟ୍ରାଇବାଲ୍ ପିପୁଲ୍ ମାନେ ଯେଉଁମାନେ ତାଙ୍କ ପାଇଁ ଅଛି। ଆଉ ଏଇଟା ହେଲା ଭିତର। ଭାଇ, it's very very big, very very pretty. ମୁଁ ପୁରା ଗଲିଣି, ପୁରା ଥକି ଗଲି। ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଠି ଏବେ ଫଟୋ ଉଠେଇବା। ମମି ପାପା ଲାଇନ୍ରେ ଲାଗିଛନ୍ତି। ମାନେ ଆଜି ୱିକେଣ୍ଡ ନୁହଁ, ଫିର୍ ବି ଏତେ ଭିଡ଼, ମାନେ ଭାବନ୍ତୁ ନର୍ମାଲ ଦିନରେ ବେଶୀ ଭିଡ଼ ହେଉଥିବ। ଏଇଟା ହେଲା ଏକ୍ଜିବିସନ୍ ତାଙ୍କର ଯେଉଁଟା ଥିଲା ତଳେ, ଯେଉଁଟା ଆମେ ବୁଲି ସାରିଛୁ। ବହୁତ ହି ବେଶୀ ବଢ଼ିଆ ଲାଗିଲା। ମୋ ମମି ପାପାର ଫଟୋ ଉଠେଇବା ସରୁନି, ସୋ ଫଟୋ ଉଠେଇବା ପାଇଁ ଆଉ ମୋର ତିନି ଚାରିଟା ଭଲ ଫଟୋ ଆସିଯାଇଛି, ସୋ I M happy, ମୋର କିଛି ଟେନସନ୍ ନାହିଁ। ହଁ, ଦସ୍ତଖତ ଆସିଛି। ମୋଦିଜୀ ତମକୁ ଡାକିବେ ଆଉ ଘରକୁ। ବେଷ୍ଟ ଥିଙ୍ଗ, ସବୁ ଜାଗାରେ ଏସ୍କାଲେଟର ଲାଗିଛି, ସୋ ଚଢ଼ିବା ପାଇଁ ପଡ଼ୁନି। ଆମେ ଏବେ ଆସିଲୁଣି ଥାର୍ଡ଼ ଫ୍ଲୋର୍।
ମାନେ ଫାର୍ଷ୍ଟଟା ଯେଉଁ ଚାଲି ଚାଲି ଆସିଲୁ, ତଳେ ଥିଲା ଏକ୍ଜିବିସନ୍, ତା ଉପରେ ଫାର୍ଷ୍ଟ ଗୋଟେ ଫ୍ଲୋର୍ ଆସିଲୁ, ସେକେଣ୍ଡ, ଥାର୍ଡ଼, ଏବେ ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଆହୁରି ଯେଉଁଟା ଅଛି ଲାଗିଛି, ସୋ କିଛି ଟେନସନ୍ ନାହିଁ, ମାନେ ଆସିଲେ ଆପଣ ବିନ୍ଦାସ ଯାଇପାରିବେ। ଆଉ ଏଇଟା ସାଇଡ଼୍ର କିଛି ଭ୍ୟୁ ଅଛି। ଏଇଟା ହେଲା ମମି, ଏଇଟା ହେଲା ପାପା। ଏ କେତେ ବଡ଼, ଆମେ ତ ପାଦ ବି ପହଞ୍ଚୁନୁ। ମୋତେ ତ ଉପରକୁ ଦେଖିଲେ ଡର ଲାଗୁଛି। ଏ ଭଗବାନ, ଏତେ ବଡ଼! ଓ ମାଇ ଗଡ୍, ପଡ଼ିଗଲେ ମଣିଷ ଚିପି ହେଇକି ମରିଯିବ। ଭଗବାନ, ମଣିଷ କେତେ ଛୋଟ ଦେଖନ୍ତୁ, ଆମେ ପାଦରେ ବି ନାହୁଁ, ସେ କେତେ ଉପରେ ଅଛନ୍ତି। ମୋତେ ତ ଦେଖିଲେ ଡର ଲାଗୁଛି, ମାନେ ଏତେ ଉପରେ। ମୋତେ ଖାଲି ଲାଗୁଛି ଯଦି ଏଇଟା ପଡ଼ିଗଲା ଆମ ଉପରେ, ତାହେଲେ ଆଉ ବଡି ବି ପହଞ୍ଚି ପାରିବନି ଭୁବନେଶ୍ୱର। ମାନେ କୋଉଠି ସେ, ଆମେ ତାଙ୍କ ପାଦର ମାନେ ସୁର, ହଁ, ସୁ ଯାଏଁ ବି ହଉଛି ବୋଧେ, ନଖ ତ ସେ ଉପରେ ରହିଲାଣି। ଏତେ ବଡ଼, ଓ ମାଇ ଗଡ୍, ସୁପର। ତମ୍ବାରେ ହେଇଛି, ମାନେ ପୁରା ତ ତମ୍ବା ନୁହଁ, ବଟ୍ ତମ୍ବା ମିକ୍ସ ହେଇକି ହେଇଛି। ଆମେ ତାଙ୍କର ମାନେ ସୁର ଯେଉଁ ତଳର ହିଲ୍ ଏତିକିରେ ଅଛୁ, ସେ ତା ଉପରେ ଯେତେ ଲମ୍ବା ଯାଏ ଅଛନ୍ତି, ଆଉ ବହୁତ ଉପରେ ଯାଏ ଅଛନ୍ତି ରେ ବାବା। ଏଇଟା ଅଛି ତାଙ୍କ ପଛପଟୁ ଧୋତି, ଧୋତିର ବର୍ଡର। ଆଉ ଏଇଟା ନଦୀ, ଏଇଟା ମମି, ଏଇଟା ପାପା, ସେଟା ଡ୍ରେସ୍। ମୋର ଭିଡ଼ିଓ ଏଇଟା କିଏ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଲାଇଫ୍ ଲଙ୍ଗ୍ ଦେଖିକି ବହୁତ ଖୁସି ହେବି, because ମୋତେ ଆକ୍ଚୁଆଲି ଆଜି ଇଣ୍ଡିଆ ଉପରେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ଭାବି ବି ପାରୁନଥିଲି ଏତେ ବଡ଼ କିଛି କିଏ ଗୋଟେ ବନେଇଥିବେ, ଆଉ ହ୍ୟୁଜ୍, ଏତେ କ୍ଲିନ୍ ଅଛି, ଏତେ ବଢ଼ିଆ ଲାଗୁଛି। ଡେଫିନେଟଲି ଯଦି ଗୁଜୁରାଟ ଆସୁଛନ୍ତି, ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ, ଡେଫିନେଟଲି ମୁଁ କହିବି। ଚାଲନ୍ତୁ ଏବେ ତଳକୁ ଯିବା, because ଆଉ ଦୁଇ ଚାରିଟା ଫଟୋଜ୍ ନେଇକି ବାହାରିବା। Let's go. Height ସେପଟୁ ବୁଟ୍ର ଦେଖେଇଥିଲେ, ଏବେ ଦେଖନ୍ତୁ ଲୋକ କାଣି ଆଙ୍ଗୁଠି ଯାଏଁ ବି ପହଞ୍ଚୁନାହାନ୍ତି। ଏଠୁ ଇମାଜିନ୍ କରିପାରିବେ କି ହାଇଟ୍ କେତେ ବେଶୀ ଅଛି। ଓକେ, ଆମେ ସମସ୍ତେ ଫଟୋଜ୍ ନେଇଛୁ। ଆପଣ ଯାଇକି ମୋ ଇନଷ୍ଟାରେ ଚେକ୍ କରିବେ, ମୁଁ ଫଟୋ ସବୁ ଅପଲୋଡ଼ କରିଦେବି। ଏଇଟା ଦେଖନ୍ତୁ, କାଣି ଆଙ୍ଗୁଠି ଲେଭେଲର ଅଛି ହାଇଟ୍। ଏବେ ବାହାରି ଗଲୁ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ତଳେ ଯାହା ଅଛି ସେଗୁଡ଼ା ଦେଖେଇବି। ଚାଲନ୍ତୁ, ଏବେ ଆମେ ତଳକୁ ଯାତ୍ରା ଷ୍ଟାର୍ଟ କଲୁ। Bye bye. Finally ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ସରିଯାଇଛି, ଏବେ ଆମେ ବାହାରିବା। ଚାଲନ୍ତୁ, ଆଉ 7:30ରେ ଲେଜର ଶୋ ଅଛି, ତ ଜଣା ନାହିଁ କ'ଣ ହେବ, ବଟ୍ ଏବେ ଆଗ ବାହାରିବା। ଚାଲନ୍ତୁ। ଗଡ୍, ଏଇଟା ଏତେ ସୁନ୍ଦର ଦେଖାଯାଉଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆମେ କରିଲୁ ଏବେ ବାଏ ବାଏ, ଲୁକିଂ ସୋ। ଆଉ ଆମେ ବସିଛୁ ଏମିତି ତିନି ଜଣ। ତ ଆମେ ଆକ୍ଚୁଆଲି ଜାଣିନଥିଲୁ ଏଇଟା ଆକ୍ଚୁଆଲି ତାଙ୍କର ଅଛି, ସଟଲର ଅଛି, ବ୍ୟବସ୍ଥା ଅଛି, ଗାଡ଼ି ଅଛି, ମାନେ ବ୍ୟାଟେରୀ ଗାଡ଼ି ଅଛି ଯାଇପାରିବା ପାଇଁ। ତ ଆସିଲା ବେଳେ ଆମେ ଗାଡ଼ିରେ ଆସିଗଲେ। ଏଇଠି ଦେଖନ୍ତୁ ଷ୍ଟାଚୁ କେତେ ପଛରେ ରହିଗଲା। ଆଉ ଷ୍ଟାର୍ଟିଂରେ ଏଇଠି ବହୁତ ଭିଡ଼ ଥିଲା, ତ ଆମେ ଫଟୋଜ୍ ନେଇନଥିଲୁ। ତ ଏବେ ଆମେ ଏଇଠି ଫଟୋଜ୍ ନେଇଯିବା। 5:30 ହେଲାଣି, 7:30ରେ ଅଛି ଲେଜର ଶୋ, ସୋ ସେତେ ଟାଇମ୍ ତ ରହିବାଟା ଇମ୍ପସିବଲ୍। ସୋ ଏଇଠି ଫଟୋଜ୍ ନେଇକି ଏବେ ବାହାରି ଯିବା। ଆମ କ୍ୟାବ୍ ବାଲା ଭାଇନା ଅଛନ୍ତି ବାହାରେ। ସୋ ଏଠି ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ବହୁତ ବେଶୀ ବଢ଼ିଆ ଲାଗିଲା। I am so proud of India, ସେଥିପାଇଁ ହିଁ ମୋତେ ବେଶୀ ବଢ଼ିଆ ଲାଗୁଛି। ମୁଁ ବହୁତ ସାରା ଜାଗା ବୁଲିଛି, ମାନେ ଫରେନ୍ରେ ବି ଯାଇଛି, ବହୁତ ସାରା ଜାଗା ବୁଲିଛି, ବଟ୍ ମୋତେ ଏ ଜାଗାଟା ବହୁତ ବେଶୀ ବଢ଼ିଆ ଲାଗିଲା। ଖାନା ପିନା ବି କିଛି ଭଲରେ ଆମେ ଯାଏଁ କରିନୁ, ତ ଏବେ ବାହାରକୁ ଯାଇକି ଖାଇବୁ। ବଟ୍ ଏକ୍ସିଲେଣ୍ଟ ଅଛି, ମାନେ ଏକ୍ସିଲେଣ୍ଟ। ମୁଁ ମାନେ ଇମାଜିନ୍ ବି କରିପାରିବିନି କି କେମିତି ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ମୋର ରହିଲା। ସୋ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆହୁରି ବହୁତ ସାରା ଜିନିଷ ଅଛି, ଲାଇକ୍ ରିଭର ରାଫ୍ଟିଂ ଅଛି, ସାଇକ୍ଲିଂ ଅଛି, ଜଙ୍ଗଲ ସଫାରି। ଜଙ୍ଗଲ ସଫାରି ତ ଆମେ କରିଲୁ, ତାକୁ ଛାଡ଼ିକି flower garden, laser show, varieties of ଜିନିଷ ଅଛି। କିନ୍ତୁ ମୋତେ ଓନ୍ଲି ଦୁଇଟା ଜିନିଷ କରିବାର ଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବାର ଥିଲା ଆଉ ଜଙ୍ଗଲ ସଫାରି କରିବାର ଥିଲା, ଯେଉଁଟା ମୁଁ କରିଦେଇଛି। ବାକି ଜିନିଷରେ ମୋତେ ଇଣ୍ଟରେଷ୍ଟ ନଥିଲା। ଯଦି ଛୋଟ ଛୁଆ ସହିତ ଆସୁଛନ୍ତି, ତାହେଲେ ଆହୁରି ବେଶୀ ଏନ୍ଜୟ କରିପାରିବେ। ଆମେ ଆକ୍ଚୁଆଲି ଗୋଟେରେ ପହଞ୍ଚିଲୁ, ଏବେ ହେଇଛି 5:30। ଆଉ ଜଙ୍ଗଲ ସଫାରି ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ବହୁତ ଭଲ ଭାବରେ ଆମେ ଆଜି କଭର କରିପାରିଛୁ। ଯଦି ଆମେ ସକାଳେ ଆସିଥାନ୍ତୁ, ମେ ବି ଆହୁରି କିଛି କଭର କରିପାରିଥାନ୍ତୁ, ବଟ୍ ଅହମଦାବାଦରୁ ବାହାରିକି 9ଟାରେ ଏଠି ଆମେ ପହଞ୍ଚିଲାକୁ ଗୋଟେ ହେଇଗଲା। So overall I am very happy, but ଆପଣ ଆପଣଙ୍କ ହିସାବରେ ପ୍ଲାନିଂ କରିପାରିବେ। ଆଉ ଏକ୍ସପ୍ରେସ୍ ଟିକେଟ୍ ନେବାର କିଛି ଦରକାର ନାହିଁ ଯଦି ଆପଣ ୱିକ୍ ଡେଜ୍ରେ ଆସୁଛନ୍ତି। ୱିକେଣ୍ଡସରେ ଆସିଲେ ଡେଫିନେଟଲି ନେବେ, ଅଦରୱାଇଜ୍ ବହୁତ ବେଶୀ ଭିଡ଼ ହେଇଯିବ, because ଆଜି ବି ବହୁତ ବେଶୀ ଭିଡ଼ ଥିଲା। ଆଉ ଖାନା ପିନାର ଅପସନ୍ ଠିକ୍ଠାକ୍ ହିଁ ଅଛି। ଓଭରାଲି କହିବା ପାଇଁ ଗଲେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା? 350 ପ୍ଲସ୍ 200, ସେତିକିରେ ଏକ୍ସପିରିଏନ୍ସ ଥିଲା ଜବରଦସ୍ତ। ତ ଚାଲନ୍ତୁ ଏବେ ବାହାରକୁ ଯିବା, ଦେଖିବା କ'ଣ ଖାଇବା ଅପସନ୍ ଅଛି। ଯଦି କିଛି ଭଲ ଲାଗିବ ଖାଇବା, ଦେନ୍ ବାହାରିବା। ତ ଏବେ ଆମେ ଆସିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରୁ ବାହାରକୁ। ଦେଖିପାରୁଥିବେ ବାହାରେ ବହୁତ ଜଣ ବସିଛନ୍ତି ଦେଖିବା ପାଇଁ ଲେଜର ଶୋ, ବଟ୍ ଆଉ ତା ପାଇଁ ପେସେନ୍ସ ନାହିଁ, because ଆମକୁ କାଲି ଯେଉଁଠି ପହଞ୍ଚିବାର ଅଛି ସେଟା ଏଇଠୁ ଆକ୍ଚୁଆଲି 9 ଆୱାର୍ସର ଜର୍ଣ୍ଣି ଅଛି। ତେବେ ବାହାରିବା। ମମି ପାପା ଆକ୍ଚୁଆଲି ମୁଢ଼ି ଖାଉଛନ୍ତି, ବହୁତ ଟେଷ୍ଟି ଥିଲା, ମୋତେ ବି ବହୁତ ବେଶୀ ବଢ଼ିଆ ଲାଗିଲା। ମାନେ ଭ୍ୟୁ ଏତେ ସୁନ୍ଦର ଲାଗୁଛି ଏବେ ବି ଦେଖନ୍ତୁ। ଆଉ ମୋତେ କାହିଁ ଲାଗୁଛି କି ମୁଁ ଟିକେ ସୁନ୍ଦର ଦେଖାଯାଉଛି ଏ ଲାଇଟ୍ରେ। ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା। ଏଇଠି ଦେଖୁ ଷ୍ଟପ୍ ଅଛି, ଷ୍ଟପ୍ରେ ହିଁ ବସ୍ ମିଳିଯିବ। ସୋ ସେଇଠୁ ବସ୍ ଧରିକି ଯିବାର ଅଛି।
ଚାଲନ୍ତୁ, ଲେଜର ଶୋ ଭିତରେ ବି ବସିକି ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ବାହାରେ ବି ସ୍ପେସ୍ ଅଛି, ଏଠି ବି ବସିକି ଦେଖିପାରିବେ। ଆମେ କିନ୍ତୁ ଆମ ବସ୍କୁ ୱେଟ୍ କରିଛୁ, ତାକି ଆମେ ପହଞ୍ଚିଯିବୁ ଆମର କେଉଁଠି, ଯେଉଁଠି କାର୍ ପାର୍କିଂ ହେଇଛି ସେଇଠି। ଏବେ ଆମେ ବାହାରି ଗଲୁ ଆଉ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଯେଉଁ ବସ୍ରେ ଷ୍ଟାର୍ଟ କରିଥିଲୁ, ସେଇ ବସ୍ରେ ହିଁ ଏଣ୍ଡ। ଆଉ ଆମେ ଏବେ ବସିଛୁ ବସ୍ରେ ଆଉ ଆମେ ଚାଲୁ ଆମ ଗାଡ଼ି ପାଖକୁ ଗଲୁ ଆମେ ଆମର ପାର୍କିଂ। ଏବେ ହେଇଛି 6:15। ଏଠି ଆକ୍ଚୁଆଲି ଦେଖନ୍ତୁ, ସାଇକେଲ ବି ଥିଲା। ସୋ ପୁରା ସାଇକେଲ ନେଇକି ବି ଆପଣ ଚାରିଆଡ଼େ ବୁଲି ପାରିବେ। ଆଉ କ୍ଲିନ୍ ତ ଏତିକି ଅଛି, କହିବା କଥା ନାହିଁ, ଏକ୍ସିଲେଣ୍ଟ। ଏବେ ବି ବହୁତ ଲୋକ ସେଠି ବସିଛନ୍ତି ଦେଖିବା ପାଇଁ laser show, but 6:30, 7:30, 8:30 ବହୁତ ଲେଟ୍ ହେଇଯିବ ଆମକୁ। ଏଠି ରିଭର ରାଫ୍ଟିଂ ଅଛି, ରିଭର କ୍ରୁଜ୍ ଅଛି, ମାନେ ବହୁତ ସାରା ଜିନିଷ ଅଛି, ଗାର୍ଡ଼େନ୍ ଅଛି, କେତେ ସାରା ଜିନିଷ ଥିଲା। ଗୋଟେ ଇନିସିଏଟିଭ୍ ମୋତେ ବଢ଼ିଆ ଲାଗିଲା। ଯେତିକି ପିଙ୍କ ଅଟୋ ସବୁ ଲେଡ଼ିଜ୍ ଚଲାଉଛନ୍ତି ଆଉ ଏଠି ପିଙ୍କ ଅଟୋଜ୍ ମାନେ ଭର୍ତ୍ତି ହେଇଛି। ଏଇଟା ଆମ ଗାଡ଼ି, ଆମେ ଏବେ ବାହାରିଲେ। ଚାଲନ୍ତୁ ନେକ୍ସଟ ଲୋକେସନ୍ ପାଇଁ।